ଶ୍ରୀମନ୍ଦିର କରିଡର ପ୍ରକଳ୍ପ ପରେ ମନ୍ଦିର ପ୍ରଶାସନର ନୂଆ ବିଲ୍ଡିଂ ନିର୍ମାଣକୁ ନେଇ ବିବାଦ। ମୁଖ୍ୟମନ୍ତ୍ରୀଙ୍କୁ ଲୁଚାଇ ଅଫିସର ବେଆଇନ ନିର୍ମାଣ କରୁଥିବା କହିଲେ ଜୁଏଲ। ବିଜେଡିର ପ୍ରତିକ୍ରିୟା, ରାଜନୀତି କଲେ ବି ଅଟକିବନି କାମ। ତେଣେ 200 ମିଟର ପରିଧିରେ ନିର୍ମାଣ କାମକୁ ଏନ୍ଏମ୍ଏର ଆପତ୍ତି। ଓଡ଼ିଶାରେ ଦିଲ୍ଲୀ ଅଗ୍ନିକାଣ୍ଡ ଇଫେକ୍ଟ। ବାଲେଶ୍ୱର ଓ କଟକରେ ସପିଂ ମଲ୍, ସିନେମା ହଲ୍ ଓ ନର୍ସିଂହୋମ୍ ଆଦିରେ ଅଗ୍ନିଶମ ବିଭାଗର ଅଚାନକ ଚଢ଼ାଉ। ତେଣେ ପ୍ରାୟ 30 ଜଣଙ୍କ ଜୀବନ ନେଇଥିବା ଦିଲ୍ଲୀ ମୁଣ୍ଡକା ଅଗ୍ନିକାଣ୍ଡ ମାମଲାରେ ସମ୍ପୃକ୍ତ କୋଠାର ମାଲିକ ଗିରଫ। ବଲାଙ୍ଗୀରରେ ପୁଣି ଜୋର ଧରୁଛି ମାଓ ଗତିବିଧି। ଖପ୍ରାଖୋଲ ଲାଠୋର ଥାନା ଅଞ୍ଚଳରେ ଲାଗିଲା ମାଓ ବ୍ୟାନର। ପୋଲିସର ଦମନ ଲୀଳାକୁ ବିରୋଧ କରି ମେ 20ରେ ଓଡ଼ିଶା ବନ୍ଦ ଡାକରା ଦେଲା ଲାଲ ବାହିନୀ। ତ୍ରିପୁରାର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ମାଣିକ ଶାହ। ଅଗରତାଲା ସ୍ଥିତ ରାଜଭବନରେ ଶପଥ ଗ୍ରହଣ ସମାରୋହ। ଗତକାଲି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ବିପ୍ଳବ କୁମାର ଦେବ। ଉତ୍ତର ପୂର୍ବ ରାଜ୍ୟ ଆସାମରେ ବନ୍ୟା ସ୍ଥିତି। 2 ଦିନର ଲଗାଣ ବର୍ଷାରେ ଗୌହାଟୀ ସମେତ ବିଭିନ୍ନ ସ୍ଥାନରେ କୃତ୍ରିମ ବନ୍ୟା। ଫସିଛନ୍ତି ଶତାଧିକ ଲୋକ। ମୁକାବିଲା ପାଇଁ କେନ୍ଦ୍ରର 125 କୋଟିର ଅନୁଦାନ ଘୋଷଣା। ତାମିଲନାଡୁରେ ଅଘଟଣ। ପଥର ଖାଦାନ ଭୁଶୁଡ଼ି 300 ଫୁଟ ତଳେ ଫସିଛନ୍ତି 4 ଶ୍ରମିକ, 2 ଉଦ୍ଧାର। କ୍ରେନ୍ ଓ ହେଲିକପ୍ଟର ସହ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ଏନ୍ଡିଆର୍ଏଫ୍ ଯବାନ। ଚର୍ଚ୍ଚାରେ ମହିଳାଙ୍କ ବିଭୁ ଭକ୍ତି ଓ ବଦାନ୍ୟତା। ସ୍ୱାମୀଙ୍କ ଶେଷ ଇଚ୍ଛା ପୂରଣ ପାଇଁ ଜମି ବିକି ଶ୍ରୀମନ୍ଦିରକୁ 20 ଲକ୍ଷ ଟଙ୍କା ଦାନ କଲେ ବାଲେଶ୍ୱର ବସ୍ତାର ସୁପ୍ରଭା ପଣ୍ଡା। ଗାଁ ସ୍କୁଲ ବିକାଶ ପାଇଁ ଦେଲେ 15 ଲକ୍ଷ। ଏବଂ ସଡ଼କ ଦୁର୍ଘଟଣାରେ ଅଷ୍ଟ୍ରେଲିଆର ପୂର୍ବତନ ଅଲରାଉଣ୍ଡର ଆଣ୍ଡ୍ରୁ ସାଇମଣ୍ଡସଙ୍କ ମୃତ୍ୟୁ। ମାତ୍ର 46 ବର୍ଷ ବୟସରେ ଅକାଳ ବିୟୋଗ। ଅଷ୍ଟ୍ରେଲିଆ ପାଇଁ ଖେଳିଥିଲେ 26 ଟେଷ୍ଟ, 198 ଦିନିକିଆ ଓ 14 ଟି-20।